ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ମୁଁ ଆଜି ଏକ ହୋମ୍ ରେମେଡ଼ି, ଯାହାକି ଗୋଟେ ଡ୍ରିଙ୍କସ୍, ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି। ଯଦି ଆପଣ ଆକୁ ସବୁଦିନ ଆପଣଙ୍କ ଡେଲି ଲାଇଫ୍ରେ ରୁଟିନ୍ରେ ଆକୁ ଆଡ଼୍ କରିନେବେ, ଆପଣ ଯଦି ସବୁଦିନ ଆକୁ ସେବନ କରିବେ, ଆପଣ ବିଲିଭ୍ କରିପାରିବେନି ସାଙ୍ଗମାନେ, ଆପଣଙ୍କ ଫେସ୍ରେ ଯଦି ବହୁତ ମାତ୍ରାରେ ପିମ୍ପଲ୍ ହେଇଛି କି ବହୁତ ମାତ୍ରାରେ ଝାଇଁଆ ଆସିଯାଇଛି କି ଆପଣଙ୍କ ଫେସ୍ରେ ବହୁତ ମାତ୍ରାରେ ବ୍ଲାକ୍ ସ୍ପଟ୍ ରହିଯାଇଛି କି ଆପଣଙ୍କ ଫେସ୍ ବହୁତ ଡଲ୍ ଦେଖାଯାଉଛି କି ଆପଣଙ୍କର ଯଦି ଫୁଲ୍ ବଡି ବହୁତ ମାତ୍ରାରେ ବ୍ଲାକ୍ ଅଛି, ବହୁତ ଡଲ୍ ଦେଖାଯାଉଛି, କଳା ପଡ଼ିଯାଇଛି, ସବୁ ଦୂର ହେଇଯିବ ସାଙ୍ଗମାନେ। କିନ୍ତୁ ଆପଣଙ୍କୁ ଏଇ ଯେଉଁ ଡ୍ରିଙ୍କସଟିକୁ ସବୁଦିନ ପିଇବାର ଅଛି ସାଙ୍ଗମାନେ। ତ ସେଇ ଡ୍ରିଙ୍କଟିକୁ କ'ଣ ଆପଣଙ୍କୁ ଦେଖିବାକୁ ପଡ଼ିବ। ଫୁଲ୍ ଭିଡ଼ିଓ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି ସାଙ୍ଗମାନେ। ଯଦି ଆପଣ ସ୍କିପ୍ କରିଦେବେ, ତାହେଲେ ଆପଣ ବିଲକୁଲ ବି ଜାଣିପାରିବେନି କି ଆମେ କ'ଣ ମିଶାଇଲେ, କେମିତି ଡ୍ରିଙ୍କସଟା ହେଲା, କ'ଣ ଦରକାର ଥିଲା ଆମକୁ, ଯାହାଫଳରେ ଆପଣ ଜାଣିପାରିବେନି ଆଉ ଆପଣ ନିଜେ ୟୁଜ୍ କଲେ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବନି। ସେଥିଲାଗି ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଷ୍ଟାର୍ଟ କଲା ଆଗରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି ଆଉ ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟିକୁ, ଆଗେ ଯାଇ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାରଣ ମୋ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଆମକୁ ଏଇ ଡ୍ରିଙ୍କସ୍ କରିବା ପାଇଁକା ଯେଉଁଟା ଦରକାର ଫାଷ୍ଟ, ସେଇଟା ହେଉଛି ଗରମ ପାଣି। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ଗରମ ପାଣି ନେଇଛି, ଯେଉଁଟାକି ଆପଣଙ୍କୁ ପୁରା ଭଲ ଭାବରେ ପାଣିଟିକୁ ଫୁଟେଇବାର ଅଛି। ତାପରେ ତାକୁ କିଛି ସମୟ ଛାଡ଼ି ଦିଅନ୍ତୁ ପୁରା ନଖ ଉଷୁମ ହେଲା ପର୍ଯ୍ୟନ୍ତ, ଯାହାକୁ ଆପଣ ସିପ୍ ସିପ୍ କରି ପିଇପାରିବେ। ମାନେ ବହୁତ ଗରମ ଥିବନି କି ଥଣ୍ଡା ନଥିବ, ଆପଣ ଅଳ୍ପ ଅଳ୍ପ କରି ପିଇପାରିବେ, ଯେମିତି ଚାହା ପିଇଲା ଭଳିଆ, ଠିକ୍ ଅଛି? ସେମିତି ଟାଇପ୍ରେ ଆକୁ ନର୍ମାଲ୍ ଟେମ୍ପରେଚରରେ ଆଣିବେ। ତାପରେ ଏଥିରେ ଆପଣଙ୍କୁ ଆହୁରି ଦୁଇଟା ଜିନିଷ ଆଡ଼୍ କରିବାର ଅଛି, ଯେଉଁଟାକି ଆପଣଙ୍କ କିଚେନରେ ବହୁତ ସହଜରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆମକୁ ସେଇ ଯେଉଁ ଦୁଇଟା ଜିନିଷ ହେଉଛି, ତାପରେ ଆମକୁ ଯେଉଁଟା ଦରକାର ସେଇଟା ହେଉଛି ଲେମ୍ବୁ, ଯେଉଁଟାକି କାଗିଜି ଲେମ୍ବୁ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଯେଉଁଟାକି ଘରେ ଯାହାକି ଆପଣଙ୍କୁ ମିଳିଯିବ କାଗିଜି ଲେମ୍ବୁ। ଏହିପରି ଭାବରେ ଗୋଟେ ପିସ୍ କରିକି ରାଉଣ୍ଡ କରିକି କାଟି ନିଅନ୍ତୁ ଆଉ ତାର ଯେଉଁ ଭିତରେ ସବୁ ମଞ୍ଜି ଥିବ, ତାକୁ ଭଲ ଭାବରେ କାଢ଼ି ନେବେ। ଆଉ ଏଇ ଯେଉଁ ଲେମ୍ବୁ, କାଗିଜି ଲେମ୍ବୁ, ଆପଣ କେବେ ବିଲିଭ୍ କରିପାରିବେନି, କାଗିଜି ଲେମ୍ବୁକୁ ଆମେ ଯଦି ଗରମ ପାଣି ଦେହରେ ବୁଡ଼େଇକି ପିଇବା, ତାହେଲେ ଆମ ଦେହରେ ଯେଉଁ ଗ୍ୟାସ୍ ସମସ୍ୟା ଥାଏ ନା, ଯେଉଁଟାକି ଦୂର ହେଇଯାଏ। ଯାହାଫଳରେ ଆମ ଫେସ୍ରେ ଯେଉଁ ବହୁତ ମାତ୍ରା ପିମ୍ପଲ୍ ବାହାରେ ନା ଆମର ଗ୍ୟାସ୍ ସମସ୍ୟା ଦ୍ୱାରା, ତାହା ମଧ୍ୟ ଦୂର ହେଇଯାଏ। ଆଉ ଆମ ଫେସ୍ରେ ଯେଉଁ ବହୁତ ମାତ୍ରାରେ ବ୍ଲାକ୍ ସ୍ପଟ୍ ହେଇଥାଏ ନା, ତାକୁ ଇଏ ଦୂର କରିଥାଏ। ଆଉ ଆମର ଫୁଲ୍ ବଡ଼ିକୁ ବହୁତ ମାତ୍ରାରେ ଯେଉଁ ଡଲନେସ୍ ଥାଏ, ତାକୁ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ ଲେମ୍ବୁ। ତ ତାପରେ ଆମକୁ ଯେଉଁଟା ମେନ୍ ଜିନିଷ ଦରକାର, ସେଇଟା ହେଉଛି ହଳଦୀ। ତ ଏଠି ମୁଁ ନେଚୁରାଲ୍ ହଳଦୀ, ଯେଉଁଟାକି ଯେଉଁ ଖଣ୍ଡ ହଳଦୀ ଥାଏ, ତାକୁ ମୁଁ ଗୁଣ୍ଡ କରିକି ଗୋଟେ ଡିବାରେ ଭର୍ତ୍ତି କରିକି ରଖିଦେଇଛି, କାହିଁକିନା ମୁଁ ବହୁତ ମାତ୍ରାରେ ହଳଦୀ ୟୁଜ୍ କରେ। ମୋ ଫେସ୍ରେ ହେଲା କି ମୋ ଫୁଲ୍ ବଡ଼ିରେ ହେଲା କି ଆକ୍ନି ପାଇଁକା ହେଲା, ପିମ୍ପଲ୍ ପାଇଁ ହେଲା, କିଛି ବି ହେଲେ ମୁଁ ପାର୍ଲର ବିଲକୁଲ ବି ଯାଏନି। ମୁଁ ଘରେ ହିଁ ମୋର ନିଜର ଟ୍ରିଟମେଣ୍ଟ କରେ। ଆଉ ମୋ ଫେସ୍ରେ ଯେତେବେଳେ ବି କିଛିଟା ପିମ୍ପଲ୍ ବାହାରିଲା କି ମୋ ଫେସ୍ ବହୁତ ମାତ୍ରାରେ ଡଲନେସ୍ ଦେଖାଯାଉଛି କି ମୋ ଫେସ୍ରେ ବହୁତ ମାତ୍ରାରେ ଝୁରିଆ ପଳେଇ ଆସିଲା କି ମୁଁ କୌଣସି ଜାଗା ଟ୍ରାଭେଲ୍ କରୁଛି ଆଉ ତାପରେ ଆସିକି ମୁଁ ଯେତେବେଳେ ଦେଖି ମୋ ଫେସ୍ ଏତେ ମାତ୍ରାରେ ଖରାପ ଦେଖାଯାଉଛି, ତ ସେଥିଲାଗି ମୁଁ ଫାଷ୍ଟ ଯେଉଁଟାକି ମୋର ଦରକାର, ସେଇଟା ହେଉଛି ହଳଦୀ। ସେଥିଲାଗି ମୁଁ ମାର୍କେଟ ବାଲା ହଳଦୀ ନ ନେଇକି ତ ମୁଁ ଏଇଟା ମୋ ନ୍ୟାଚୁରାଲ୍ ହଳଦୀ ନିଜେ ଗୁଣ୍ଡ କରିକି ନେଇଛି। ତ ମୁଁ ସବୁବେଳେ ପାଇଁ ପୁରା ଫୁଲ୍ କରିକି ରଖିଦିଏ, ତାପରେ ମୁଁ ଆକୁ ଅଳ୍ପ ଅଳ୍ପ କରିକି ୟୁଜ୍ କରେ। ତ ମୁଁ ଏଠି ମୋର ନିଜର ଯେଉଁଟା ନିଜେ ନ୍ୟାଚୁରାଲ୍ ବନେଇଛି, ସେଇ ହଳଦୀ ୟୁଜ୍ କରୁଛି। ତ ଏବେ ଆମକୁ କ'ଣ କରିବାର ଅଛି ନା, ଏବେ ଆମକୁ ଯେଉଁ ଗରମ ପାଣି ଆମେ ନେଇଛନ୍ତି, ଯେଉଁଟାକି ଉଷୁମ ପାଣି, ସେଥିରେ ଆମକୁ ଫାଷ୍ଟ ଲେମ୍ବୁଟିକୁ ଭଲ ଭାବରେ ଚିପୁଡ଼ି ନେବାର ଅଛି। ଆପଣ ଦେଖିପାରୁଥିବେ ଏଠି ମୁଁ କେଉଁପରି ଭାବରେ ଲେମ୍ବୁଟିକୁ ଭଲ ଭାବରେ ଚିପୁଡ଼ି ନେଉଛି। ତାର ପୁରା ମଞ୍ଜିଟିକୁ କାଢ଼ି ନେବେ ଭଲ ଭାବରେ, ତାପରେ ଆକୁ ଭଲସେ ଚିପୁଡ଼ି ନେବେ। ଆପଣ ଦେଖିପାରୁଥିବେ, ପାଣିର କଲର୍ ଚେଞ୍ଜ ହେଇଯାଇଛି, ଯାହାଫଳରେ ମୁଁ ଲେମ୍ବୁ ପକାଇବା ଦ୍ୱାରା। ତାପରେ ଆମକୁ କ'ଣ କରିବାର ଅଛି ନା, ହଳଦୀ ଅଳ୍ପ ମାତ୍ରାରେ ନେବେ। ତ ମୁଁ ଏଠି ହଳଦୀ ଅଳ୍ପ ମାତ୍ରାରେ ଏଥିରେ ଆଡ଼୍ କରି ନେଉଛି। ତ ଦେଖିପାରୁଥିବେ, ଏଠି ମୁଁ ଏଠି ହଳଦୀ ବି ମତଲବ ବହୁତ କମ୍ ନେଇଛି। ଆପଣ ଆପଣଙ୍କ ହିସାବରେ ହଳଦୀ ନେଇପାରିବେ, ଯେତିକି ଆପଣ ପିଇପାରିବେ। ତ ଅଳ୍ପ ହିଁ ହଳଦୀ ନିଅନ୍ତୁ, ହାଫ୍ ଟି ସ୍ପୁନ୍। ତାକୁ ଭଲ ଭାବରେ ଆକୁ ମିଶାଇ ଦିଅନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ଆକୁ ବହୁତ ଭଲ ଭାବରେ ମିଶାଇ ନେଉଛି। ତ ଏହିପରି ଭାବରେ ଏଇ ପାଣିଟି ହେଇଯିବ ଆମର ଉଷୁମ ପାଣିଟି।
ତ ଏହି ଯେଉଁ ଡ୍ରିଙ୍କସଟି ଆପଣ କେବେ ଭାବିନଥିବେ, ଏକୁ ଯଦି ଆପଣ ସବୁଦିନ ଆପଣଙ୍କ ଡେଲି ଲାଇଫ୍ରେ ୟୁଜ୍ କରିବେ, ଆପଣ ବିଲିଭ୍ କରନ୍ତୁ ସାଙ୍ଗମାନେ, ଆପଣଙ୍କ ଫେସ୍ ଏତେ ମାତ୍ରାରେ ହ୍ୱାଇଟନିଂ ଆଉ ଗ୍ଲୋଇଂ ଆଉ ସାଇନିଂ କରିବ। ଆପଣ ନିଜେ ୟୁଜ୍ କଲେ ଆପଣ ଜାଣିପାରିବେ। ହଳଦୀ ଯାହାକି ଆମେ ଖାଇବାରେ ୟୁଜ୍ କରୁଛନ୍ତି, ଯେତିକି ଉପକାରିତା ସେତିକି ଆମେ ଯଦି ୟାକୁ ଆମ ଭିତରକୁ ଗରମ ପାଣି ଦ୍ୱାରା ନେବା, ତାହେଲେ ଏହା ବହୁତ ମାତ୍ରାରେ ହେଲ୍ପ କରିଥାଏ ଆମ ଫେସ୍ ଆଉ ଗ୍ଲୋଇଂ ପାଇଁକା। ଆମର ପିମ୍ପଲ୍ ଯେଉଁ ଥିବ ତାକୁ ରିମୁଭ୍ କରିବାରେ କି ଆମର ବହୁତ ମାତ୍ରାରେ କଳା ଚିହ୍ନ ହେଇଥିବ ତାକୁ ରିମୁଭ୍ କରିବାରେ। ଆପଣ ଡେଲି ୟାକୁ ପିଇକି ଦେଖନ୍ତୁ, ଆପଣଙ୍କୁ ବହୁତ ମାତ୍ରାରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ଆଉ ଆପଣଙ୍କ ପେଟରେ ଯେଉଁ ଗ୍ୟାସ୍ ସମସ୍ୟା ଥାଏ ତାକୁ ମଧ୍ୟ ଦୂର କରିବ ସାଙ୍ଗମାନେ। ଆଉ ଆପଣ ଯଦି ଡେଲି ଡେଲି ୟୁଜ୍ କରିବେ, ଆପଣଙ୍କ ଫେସ୍ ବହୁତ ମାତ୍ରାରେ ଗ୍ଲୋଇଂ ଆଉ ସାଇନିଂ କରିବ ସାଙ୍ଗମାନେ। ଆଉ ଆପଣଙ୍କର ଯେଉଁ ଫୁଲ୍ ବଡି ଅଛି ତାହା ମଧ୍ୟ ଏଥିରେ ହ୍ୱାଇଟନିଂ ଆଉ ସାଇନିଂ କରିବ ସାଙ୍ଗମାନେ। ତ ଆମକୁ ଏଇ ଯେଉଁ ଡ୍ରିଙ୍କସଟିକୁ କେତେବେଳେ ପିଇବାର ଅଛି? ଆକୁ ଆମକୁ କ'ଣ କରିବାର ଅଛି ନା, ଯେତେବେଳେ ଆପଣ ରାତିରେ ଖାଉଛନ୍ତି, ଖାଇସାରିଲା ପରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଶୋଇଲା ପୂର୍ବରୁ ଏହି ଡ୍ରିଙ୍କସଟିକୁ ନିଅନ୍ତୁ। ଅଳ୍ପ ଅଳ୍ପ କରିକି, ଉଷୁମ ଯେହେତୁ ଥିବ, ହାଲକା ହାଲକା କରିକି ଆପଣଙ୍କୁ ସିପ୍ ସିପ୍ କରିକି ପିଇ ନିଅନ୍ତୁ। ଏହିପରି ଭାବରେ ପିଇ ନିଅନ୍ତୁ। ତ ଏହିପରି ଭାବରେ ଆମକୁ ପିଇ ନେବାର ଅଛି। ତାପରେ ଆପଣ ସକାଳୁ ଯେତେବେଳେ ଉଠିବେ, ଆପଣ ନିଜେ ହିଁ ଆପଣଙ୍କ ବଡ଼ିକୁ ଫ୍ରେଶ୍ ଫିଲ୍ କରିବେ ସାଙ୍ଗମାନେ। ଆକୁ ଆପଣ ରେଗୁଲାର କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କ ଫୁଲ୍ ବଡି ବହୁତ ମାତ୍ରାରେ ହ୍ୱାଇଟନିଂ ଆଉ ଗ୍ଲୋଇଂ କରିବ ସାଙ୍ଗ। ତ ସାଙ୍ଗମାନେ, ଆଶା କରୁଛି ମୋର ଏଇ ରେମିଡି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆପଣମାନେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା, କେମିତି ରେଜଲ୍ଟ ଆସିଲା ଆପଣଙ୍କର। ତ ଆଶା କରୁଛି ଆପଣଙ୍କୁ ବି ବହୁତ ମାତ୍ରାରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଆଉ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓଟିକୁ ଏତେବେଳେ ପର୍ଯ୍ୟନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆଉ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.